ନାଇଟ୍ ୱାଚରଙ୍କ ଗାଡ଼ି ପୋଡ଼ିଲେ ଦୁର୍ବୃତ୍ତ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କ୍ୱାର୍ଟରରେ କାର୍ଯ୍ୟରତ ଥିବା ନାଇଟ୍ ୱାଚରଙ୍କ ବାଇକ୍ ପୋଡ଼ିଦେଲେ। ବିଭିନ୍ନ ସମୟରେ କିଛି ଦୁର୍ବୃତ୍ତ ରାତିରେ ବାଉଣ୍ଡ୍ରି ଭିତରେ ପଶି ମଦ ପିଉଥିବାରୁ ବାରଣ କରିଥିଲେ ନାଇଟ୍ ୱାଚର ରମାକାନ୍ତ ମଲ୍ଲିକ। ଆଉ ପ୍ରତିଶୋଧ ପରାୟଣ ହୋଇ ଗତକାଲି ରାତିରେ ବାଉଣ୍ଡ୍ରି ୱାଲ୍ ଡେଇଁ ପେଟ୍ରୋଲ ଢାଳି ବାଇକ୍ରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ରାତିରେ ଆସି ପାଚେରୀ ଡେଇଁ ପେଟ୍ରୋଲ ବୋତଲଟେ ନେଇକି ଆସିଥିଲେ। ଗାଡ଼ିଟାକୁ ପକେଇ ଦେଇ ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ ଏବଂ ମୁଁ ଯେତେବେଳେ ଜାଣିବାକୁ ପାଇଲି, କବାଟଟା ଖୋଲିକି କହିବା ସମୟରେ ସେମାନେ ବେଡ଼ା ଦେଇ ଦେଇଛନ୍ତି ବାହାର ପଟୁ, ଆଉ ମୁଁ ଆଉ ବାହାରି ପାରିଲିନି।
ଆଜି ଗାଡ଼ିଟାକୁ ପେଟ୍ରୋଲ ପକେଇକି ନିଆଁ ଲଗେଇକି ପୋଡ଼େଇଲେ। କାଲି ଯଦି ଫ୍ୟାମିଲି ଉପରକୁ, ଆମ ପୁଅ ଝିଅ ହଉ କିମ୍ବା ମୋ ହଜବେଣ୍ଡ ହଉ, ତାଙ୍କ ଉପରକୁ ବି ଯଦି ଆଗକୁ ବିପଦ ଅଛି, ତଥାପି ଆଜ୍ଞା ଆମେ ମାନେ ମୋ ପୁଅ ଝିଅ ଉପରକୁ କ'ଣ ବିପଦ ଆସିବ କି ମୋ ସ୍ୱାମୀ ଉପରେ ବିପଦ ଆସିବ, ସେଥିପାଇଁ ଟିକେ ଆମକୁ ଭୟଭୀତ ହେଇକି ଅଛୁ।